ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯେକୌଣସି ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରିବେ। ଯେଉଁଭଳି ଭାବରେ ମୁଁ ଲେଖୁଛି, ଆପଣମାନେ ସେଇଭଳି ଭାବରେ ନିଜ ମୋବାଇଲ ଫୋନ୍ରେ ଲେଖିବେ, ଦେନ୍ ସର୍ଚ୍ଚ କରିବେ। ଦେଖିପାରୁଥିବେ, ମୁଁ ଏଠି ଲେଖିସାରିଛି। ସର୍ଚ୍ଚ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଖୋଲା ହେଉଛି। ଏଠି ମୁଁ ଡେସ୍କଟପ୍ ସାଇଟ୍ କରିଦେଉଛି, ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହେବ ବୋଲି। ମୁଁ ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ଏଠି ଲେଖାଯାଇଛି indiaresult.com, board result 2024, ତ ୟୁନିଭର୍ସିଟି ରେଜଲ୍ଟ 2024 ଲେଖାହେଇଛି। ଦେନ୍ ଆପଣମାନେ ଏହି ଲିଙ୍କ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଏଠି ଦେଉଛି ନିଜର ଷ୍ଟେଟ୍କୁ ସିଲେକ୍ଟ କରିବା ପାଇଁ। ଏଠି ମୁଁ ଷ୍ଟେଟ୍କୁ ଖୋଜୁଛି, ଦେଖିପାରୁଥିବେ ଓଡ଼ିଶା ଆସିସାରିଛି। ଦେନ୍ ମୁଁ ଓଡ଼ିଶା ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ଏଠି ଲେଖାହେଇଛି Council of Higher Secondary Education Odisha, ତା ସହିତ Board of Secondary Education Odisha ଲେଖାହେଇଛି। ଯେହେତୁ ତୁମେମାନେ ସବୁ ମ୍ୟାଟ୍ରିକ୍ର ଷ୍ଟୁଡେଣ୍ଟ ରହିଛ, Board of Secondary Education Odisha ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଯାହାକି ସେକେଣ୍ଡ ରହିଛି, ଦେଖିପାରୁଥିବେ। ମୁଁ ୟାରି ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ସୋ ଏଠି ଦେଖାଉଛି କି ତୁମମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ। ଏବେ ଆପଣମାନଙ୍କୁ କିଛି ରେଜିଷ୍ଟ୍ରେସନ କରିବାର ଆବଶ୍ୟକତା ନାହିଁ, କାହିଁକିନା ଯେବେ ବି ତୁମର ମାଟ୍ରିକ ରେଜଲ୍ଟ ପବ୍ଲିଶ କରାଯିବ, କାହିଁକିନା ତୁମର ମାଟ୍ରିକ ରେଜଲ୍ଟ ଯେବେ ପବ୍ଲିଶ କରାଯିବ, ଏଠି ଲେଖାଯାଇଥିବ କି HSC board exam result 2024 ଲେଖାଯାଇଥିବ। ଦେନ୍ ଆପଣମାନେ ୟାରି ଉପରେ କ୍ଲିକ୍ କରିସାରିଲା ପରେ ନିଜର ନେମ୍ କିମ୍ବା ରୋଲ୍ ନମ୍ବର ମାଧ୍ୟମରେ ଆପଣମାନେ କାହାର ବି ରେଜଲ୍ଟକୁ ଚେକ୍ କରିପାରିବେ, ତା ସହିତ ନିଜର ବି ରେଜଲ୍ଟକୁ ଚେକ୍ କରିପାରିବେ। ସୋ ମାଟ୍ରିକ ରେଜଲ୍ଟ ରିଗାର୍ଡ଼ିଂ ନେଇ ଆଉ ଯାହା ବି ଅପଡେଟ୍ ଆସିବ ଜାଣିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।